ବିନା ଅନୁମତିରେ ପୋଲ ଉଦ୍ଘାଟନ କରି ଅଡୁଆରେ ଶିବସେନାର ଉଦ୍ଧବ ଗୋଷ୍ଠୀ ବିଧାୟକ ଆଦିତ୍ୟ ଠାକରେ। ବିଏମ୍ସି ପକ୍ଷରୁ ଥାନାରେ ମାମଲା ରୁଜୁ। କେବଳ ଆଦିତ୍ୟ ଠାକରେ ନୁହେଁ, ଉଦ୍ଧବ ଗୋଷ୍ଠୀର ଅନ୍ୟ ବିଧାୟକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ଦଳୀୟ ନେତାମାନଙ୍କ ସହ ମିଶି ଶୁକ୍ରବାର ରାତିରେ ଲୋୟର ପରେଲ ବ୍ରିଜ୍ର ଉଦ୍ଘାଟନ କରିଥିଲେ। ବିନା ଅନୁମତିରେ ପୋଲକୁ ଉଦ୍ଘାଟନ କରି ଆଦିତ୍ୟ ଠାକରେଙ୍କ ସମେତ ଅନ୍ୟମାନେ ବିବାଦକୁ ଆସିଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ଅନ୍ୟପଟେ ଏନେଇ ଆଦିତ୍ୟ ଠାକରେ ମୁହଁ ଖୋଲିଛନ୍ତି। ନିର୍ମାଣର 10 ଦିନ ପରେ ବି ପ୍ରଶାସନ ବ୍ରିଜ୍ ଉଦ୍ଘାଟନ ପାଇଁ ପଦକ୍ଷେପ ନ ନେବାରୁ ଆମେ ଏହାର ଉଦ୍ଘାଟନ କଲୁ ବୋଲି ଆଦିତ୍ୟ ଠାକରେ କହିଛନ୍ତି। ବିନା ଅନୁମତିରେ ପୋଲ ଉଦ୍ଘାଟନ କରି ଅଡୁଆରେ ଶିବସେନାର ଉଦ୍ଧବ ଗୋଷ୍ଠୀ ବିଧାୟକ ଆଦିତ୍ୟ ଠାକରେ। ବିଏମ୍ସି ପକ୍ଷରୁ ଥାନାରେ ମାମଲା ରୁଜୁ। କେବଳ ଆଦିତ୍ୟ ଠାକରେ ନୁହେଁ, ଉଦ୍ଧବ ଗୋଷ୍ଠୀର ଅନ୍ୟ ବିଧାୟକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ଦଳୀୟ ନେତାମାନଙ୍କ ସହ ମିଶି ଶୁକ୍ରବାର ରାତିରେ ଲୋୟର ପରେଲ ବ୍ରିଜ୍ର ଉଦ୍ଘାଟନ କରିଥିଲେ। ବିନା ଅନୁମତିରେ ପୋଲକୁ ଉଦ୍ଘାଟନ କରି ଆଦିତ୍ୟ ଠାକରେଙ୍କ ସମେତ ଅନ୍ୟମାନେ ବିବାଦକୁ ଆସିଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ଅନ୍ୟପଟେ ଏନେଇ ଆଦିତ୍ୟ ଠାକରେ ମୁହଁ ଖୋଲିଛନ୍ତି। ନିର୍ମାଣର 10 ଦିନ ପରେ ବି ପ୍ରଶାସନ ବ୍ରିଜ୍ ଉଦ୍ଘାଟନ ପାଇଁ ପଦକ୍ଷେପ ନ ନେବାରୁ ଆମେ ଏହାର ଉଦ୍ଘାଟନ କଲୁ ବୋଲି ଆଦିତ୍ୟ ଠାକରେ କହିଛନ୍ତି।